ବଢ଼ିଲା ବିଧାୟିକାଙ୍କ ସ୍ବାମୀଙ୍କ ସମସ୍ୟା। ଦୁର୍ଗା ଓରଫ ମୁନ୍ନା ମହାନ୍ତିଙ୍କ ଅଡ଼ୁଆ ବଢ଼ିଲା। ୱାରେଣ୍ଟ ପାଇଁ କୋର୍ଟରେ ଆବେଦନ କଲା କଳାହାଣ୍ଡି ପୋଲିସ୍। ନର୍ଲା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା ପୋଲିସ୍। ତହସିଲଦାରଙ୍କୁ ଧମକ ସମେତ ଚାରିଟି ମାମଲା, ତିନୋଟି ମାମଲାରେ ଚାର୍ଜସିଟ୍ କରିଛି ପୋଲିସ୍। ଗଲା ସପ୍ତାହେ ଧରି ମୁନ୍ନା ମହାନ୍ତିଙ୍କୁ ଖୋଜୁଛି ପୋଲିସ୍। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗା ଓରଫ ମୁନ୍ନା ମହାନ୍ତି। ବଢ଼ିଲା ବିଧାୟିକାଙ୍କ ସ୍ୱାମୀଙ୍କ ପାଇଁ ସମସ୍ୟା। ଦୁର୍ଗା ଓରଫ ମୁନ୍ନା ମହାନ୍ତିଙ୍କ ଅଡ଼ୁଆ ବର୍ତ୍ତମାନ ବଢ଼ିଲା, କାରଣ ୱାରେଣ୍ଟ ପାଇଁ କୋର୍ଟରେ ଆବେଦନ କଲା କଳାହାଣ୍ଡି ପୋଲିସ୍। ନର୍ଲା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା ପୋଲିସ୍। ତହସିଲଦାରଙ୍କୁ ଧମକ ସମେତ ଚାରୋଟି ମାମଲା ଏବଂ ତିନୋଟି ମାମଲାରେ ଚାର୍ଜସିଟ୍ କରିଛି ପୋଲିସ୍। ଗଲା ସପ୍ତାହେ ଧରି ମୁନ୍ନା ମହାନ୍ତିଙ୍କୁ ଖୋଜୁଛି ପୋଲିସ୍। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନ୍ନା ମହାନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମନୋରଞ୍ଜନ, ଲଗାତାର ଭାବେ ପୋଲିସ ମୁନ୍ନା ମହାନ୍ତିଙ୍କୁ ଖୋଜୁଛି, କିନ୍ତୁ ତଥାପି ପୋଲିସ ହାତ ଖାଲି। ସେଥିପାଇଁ ହୁଏତ ପୋଲିସ ଶେଷରେ କୋର୍ଟକୁ ଆଶ୍ରୟ ନେଇଛି ଏବଂ ଆଜି କେତେବେଳେ ଏହି ଆବେଦନ ଆପ୍ଲାଇ କରାଯାଇଛି ୱାରେଣ୍ଟ ପାଇଁ ଏବଂ କେତେବେଳେ ସୁଦ୍ଧା କୋର୍ଟ ହୁଏତ ୱାରେଣ୍ଟ ପାଇଁ ଅନୁମତି ଦେଇପାରନ୍ତି, କଣ ସମ୍ଭାବନା ଆପଣ ଦେଖୁଛନ୍ତି ମନୋରଞ୍ଜନ?
ମନ୍ଦାକିନୀ, ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ଯାହା କଳାହାଣ୍ଡି ଏସ୍ପିଙ୍କ ସହିତ ଆଲୋଚନା କରୁଥିଲି ଏବଂ ସେ ତାହା ଖବର ଦେଇଛନ୍ତି ଯେ ଆଜି ନର୍ଲା ଜେଏଫ୍ଏମ୍ସି କୋର୍ଟରେ ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନ୍ନା ମହାନ୍ତିଙ୍କର ୱାରେଣ୍ଟ ଇସ୍ୟୁ କରିବା ପାଇଁ ପ୍ରେ କରିଛି କଳାହାଣ୍ଡି ପୋଲିସ। ଯାହା ସମ୍ଭବ ଆଉ କିଛି ସମୟ ପରେ ହୁଏତ ଗିରଫ ପରୱାନା ଜାରି ହୋଇପାରେ ତାଙ୍କ ବିରୋଧରେ। ଏବଂ ଆ ବାଦ କଳାହାଣ୍ଡି ଏସ୍ପି ଯେଉଁ ସୂଚନା ଦେଇଛନ୍ତି, ଆମେ ଯାହା ଆଲୋଚନା କରୁଥିଲେ, କେବଳ ତହସିଲଦାରଙ୍କ ମାମଲା ନୁହେଁ, 7/10/2024, 2024 ଅକ୍ଟୋବର 7 ତାରିଖରେ ମଧ୍ୟ ଅନୁରୂପ ଭାବରେ ଏକ ଧମକ ଦେବା ମାମଲା ରୁଜୁ ହୋଇଥିଲା ମୁନା ମହାନ୍ତି ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ। ତାକୁ ନେଇକି ମଧ୍ୟ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। କଳାହାଣ୍ଡି ଏସ୍ପି କହିଛନ୍ତି ଯେ ସେଇ କେସ୍ରେ ମଧ୍ୟ ଆମେ ଚାର୍ଜସିଟ୍ କରିସାରିଛୁ ଏବଂ ବର୍ତ୍ତମାନର ଯେଉଁ ଘଟଣା ତହସିଲଦାରଙ୍କ ଅଭିଯୋଗକୁ ଛାଡ଼ିଦେଲେ ପୂର୍ବରୁ ତାଙ୍କ ବିରୋଧରେ ଆଉ ତିନୋଟି ମାମଲା ରୁଜୁ ହୋଇଛି, ତିନୋଟି ମାମଲା ଅଛି ଏବଂ ସବୁ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇସାରିଛି। ଏବଂ ତାପରେ ଏସ୍ପି ସୂଚନା ଦେଇଛନ୍ତି, ଯେହେତୁ ଇଏ ଘଟଣାରେ କୌଣସି ପ୍ରକାର ସେ ସହଯୋଗ କରୁନାହାନ୍ତି ଅନୁସନ୍ଧାନ ପାଇଁ, ତାଙ୍କର ପ୍ରିଭିୟସ୍ କଣ୍ଡକ୍ଟକୁ ଦେଖିକି ଆମେ ଆଜି ଜେଏଫ୍ଏମ୍ସି କୋର୍ଟରେ ତାଙ୍କର ଗିରଫ ପରୱାନା ପାଇଁ ପ୍ରେୟାର କରୁଛୁ, ୱାରେଣ୍ଟ ଇସ୍ୟୁ ପାଇଁ ପ୍ରେୟାର କରୁଛୁ। ତା ଅର୍ଥ ଯେତେବେଳେ ମୁନ୍ନା ବାବୁଙ୍କୁ ଖାକି ଖୋଜୁଥିଲା ଏବଂ ରାତି ଅନିଦ୍ରା ରହିକି ମୁଗୁରା ଖାଲି ହେଲା ପରେ କଳାହାଣ୍ଡି ପୋଲିସ ଏବେ କୋର୍ଟର ଆଶ୍ରୟ ନେଇଛି। ଜେଏଫ୍ଏମ୍ସି କୋର୍ଟ ନର୍ଲାରେ ଆବେଦନ କରାଯାଇଛି ଯେ ତାଙ୍କ ୱାରେଣ୍ଟ ଇସ୍ୟୁ କରିବା ପାଇଁ। ଏଇଠି ଗୋଟେ ଜିନିଷ କହିପାରେ ମନ୍ଦାକିନୀ, କୌଣସି ମୁହୂର୍ତ୍ତରେ ବି ତାଙ୍କ ଗିରଫ ପରୱାନା ଜାରି ହେଇପାରେ, କୌଣସି ମୁହୂର୍ତ୍ତରେ ବି ୱାରେଣ୍ଟ ଇସ୍ୟୁ ହେଇପାରେ।
କିନ୍ତୁ ଏହାରି ଭିତରେ ମନୋରଞ୍ଜନ, ଏ ଖବର ତ ମୁନ୍ନା ମହାନ୍ତିଙ୍କ ପାଖରେ ନିହାତି ଭାବରେ ଥିବ।
ଯାହା କଳା ମନ୍ଦାକିନୀ,
ସିଏ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିପାରନ୍ତି। ଏ ନେଇ କୌଣସି ଅନୁମାନ ଆପଣ କରୁଛନ୍ତି, କୌଣସି ସନ୍ଦେଶ, କୌଣସି ତଥ୍ୟ?
ମନ୍ଦାକିନୀ, ଦେଖନ୍ତୁ, ଆଇନଗତ ଆଶ୍ରୟ ନେବା ପାଇଁ ସମସ୍ତଙ୍କର ଅଧିକାର ରହିଛି। ସେଇଥିପାଇଁ ଦୁର୍ଗା ପ୍ରସାଦ ମହାନ୍ତି ବର ମୁନା ମହାନ୍ତି ମଧ୍ୟ ଲିଗାଲ ସେଲ୍ଟର ନେଇପାରନ୍ତି, ଲିଗାଲ ହେଲ୍ପ ନେଇପାରନ୍ତି, ଆଗୁଆ ଜାମିନ ବି ଆବେଦନ କରିପାରନ୍ତି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ 15 ତାରିଖରେ ମାମଲା ରୁଜୁ ହେଇଛି, ଆଜି 30 ତାରିଖ ହେଲାଣି, ପୁରା 15 ଦିନ ପରେ ମଧ୍ୟ ଖାକି ଖୋଜି ପାରୁନାହିଁ ମୁନା ବାବୁଙ୍କୁ। ମୁଁ ସେଇଥିପାଇଁ ଆପଣଙ୍କୁ କହୁଥିଲି ଯେ କଳାହାଣ୍ଡି ପୋଲିସକୁ ନେଇକି ଏବେ ଗୋଟିଏ ଚର୍ଚ୍ଚା, ରାତି ଅନିଦ୍ରା ମୁଗୁରା ଖାଲି। ତ ବର୍ତ୍ତମାନ ସୁଦ୍ଧା ମୁନ୍ନା ବାବୁଙ୍କୁ ପାଇନି କଳାହାଣ୍ଡି ପୋଲିସ। ସେଇଥିପାଇଁ ତ, କାରଣ ଯେହେତୁ ଗତକାଲି ମଧ୍ୟ କଳାହାଣ୍ଡି ଏସ୍ପି ପ୍ରତିକ୍ରିୟା ଦେଇକି କହିଥିଲେ ଆମେ ବାର ବାର ତାଙ୍କୁ।
ମନୋରଞ୍ଜନ, ଏହାରି ଭିତରେ କଳାହାଣ୍ଡି ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି, ପ୍ରଥମେ ପ୍ରତିକ୍ରିୟା ଶୁଣିନେବା।
ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତିଙ୍କର ତାଙ୍କର ଗୋଟେ ଆପଣ ଯାହା କହିଥିଲେ ପ୍ରିଭିୟସ କଣ୍ଡକ୍ଟକୁ ମଧ୍ୟ ଆମେ ଦେଖୁଛୁ, କିନ୍ତୁ ଆମ ହାତରେ ଗୋଟେ ଯାହା ଲାଗିଛି, 7/10/2024ରେ କେସିଙ୍ଗା ଥାନାରେ ଗୋଟେ ମାମଲା ହେଇଥିଲା। ମନୋଜ ସାହୁ ଅଭିଯୋଗ କରିଥିଲେ ପ୍ରମୋଦ ସାହୁ ଓ ମୁନା ମହାନ୍ତିଙ୍କ ନାଁରେ ସଙ୍ଗୀନ ଦଫାରେ ମାମଲା ମଧ୍ୟ ରୁଜୁ ହେଇଛି। କଣ କାର୍ଯ୍ୟାନୁଷ୍ଠାନ ହେଇଥିଲା ସାର୍, ଆଉ ତାଙ୍କର ପ୍ରିଭିୟସ କଣ୍ଡକ୍ଟ କଣ?
ତାଙ୍କର ପ୍ରିଭିୟସ କଣ୍ଡକ୍ଟରେ ଟୋଟାଲ ତିନି କେସେସ୍ ଅଛି। 2008ରେ ଗୋଟେ କେସ୍ ଅଛି और ସେ କେସ୍ ଚାର୍ଜସିଟ୍ ହେଇଛି ଅଲରେଡି। और ये जे କେସ୍ ଆପଣ କହୁଛନ୍ତି କେସିଙ୍ଗା PS 377/2024, और ସେ କେସ୍ରେ ଜଣେ ମନୋଜ ସାହୁ करके ଜଣେ ଲୋକକୁ ଥ୍ରେଟନିଂ କରିଥିଲା। ସେ କେସ୍ରେ ଆମେ 2025।
ଅକ୍ଟୋବର 31 କୁ ଅଲରେଡି ଚାର୍ଜସିଟ୍ କରାଯାଇଛି। और ତାରପରେ ଗୋଟେ କେସ୍ ହେଇଛି, ରାୟଟିଂ କେସ୍ ଇନଭଲ୍ଭ ଥିଲା।
କୋଉ କେସରେ ସାର୍, କୋଉ କେସ୍?
ରାୟଟିଂ।
ଆଚ୍ଛା, ରାୟଟିଂ, ହଁ।
ନର୍ଲା PS 193/2025। ସେ କେସ୍ରେ ଅଲରେଡି କେସ୍ ରେଜିଷ୍ଟ୍ରେସନ ହେଇଯାଇଛି, ମାନେ ଆଣ୍ଡ ସେ କେସ୍ ଚାର୍ଜସିଟ୍ ହେଇଛି। ଏବେ କରେଣ୍ଟଲି 15 ତାରିଖ ମାର୍ଚ୍ଚ କୁ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି और ସେ କେସ୍ ତହସିଲଦାର କମ୍ପ୍ଲେଣ୍ଟ କରିଥିଲା। और ସେ କେସ୍ରେ ଆମେ ପ୍ରିଭିୟସ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ ୟୁଜ କରିକେ ତାଙ୍କର ଏଗେନଷ୍ଟ ଗୋଟେ ୱାରେଣ୍ଟ ପାଇଁ ଆଜି ପ୍ରେ କରୁଛୁ।
ସାର୍।
ତାଙ୍କର ଏଗେନଷ୍ଟ ଆରେଷ୍ଟ ୱାରେଣ୍ଟ ପ୍ରେ କରୁଛୁ।
ସାର୍, ଏଟା କୋର୍ଟରେ ପ୍ରେ ହେବ ୱାରେଣ୍ଟଟା?
ଆମେ ଆଜି କରୁଛୁ, ଜେଏମଏଫସି ନର୍ଲାରେ ପ୍ରେ କରୁଛୁ।
ଠିକ ସାର୍, ତାହେଲେ ପ୍ରିଭିୟସ କଣ୍ଡକ୍ଟରେ ତାଙ୍କର ଆଉ ତିନିଟା କେସ୍ ଅଛି 15 ତାରିଖ କେସ୍କୁ ଛାଡିକି।
ହଁ, 15 ତାରିଖ କେସ୍ को ଛାଡ଼ିକି ତିନି କେସେସ୍ ଅଛି और ତିନି କେସେସ୍ ଅଲରେଡି ଚାର୍ଜସିଟ୍ ହେଇଯାଇଛି।
ଆଚ୍ଛା ସାର୍, ଏଇ ଯୋଉ କେସିଙ୍ଗା କେସରେ ସେ କୋଅପରେଟ କରିଥିଲେ ଇନଭେଷ୍ଟିଗେସନରେ ନା ସେ ବେଲରେ ଅଛନ୍ତି?
କେସିଙ୍ଗା କେସରେ ଅଲରେଡି ଚାର୍ଜସିଟ୍ ହେଇଯାଇଛି ତାଙ୍କର। ତ ଅଲରେଡି ପୁରା ଲିଗାଲ ଆକ୍ସନ ଯେତେଟା ଅଛି, ପୋଲିସ ସବୁ ଲିଗାଲ ଆକ୍ସନ କମ୍ପ୍ଲିଟ କରିଛି। ଏବେ ସବ୍ ଜୁଡିସ୍ ଅଛି କେସ୍।
ତେବେ ମନୋରଞ୍ଜନ, ଆପଣ ତ ସିଧାସଳଖ ଏସ୍ପିଙ୍କ ସହିତ କଥା ହୋଇଥିଲେ। ତାଙ୍କ କଥାରୁ ଆମେ ଯେତିକି ଜାଣିଲେ ଯେ ଏଫଆଇଆର ବି ରୁଜୁ ହୋଇସାରିଛି, ଏ କ୍ଷେତ୍ରରେ ଇନଭେଷ୍ଟିଗେସନ ବି ସରିଛି, ଚାର୍ଜସିଟ୍ ବି ଫାଇଲ ହୋଇସାରିଛି, ତଥାପି ବି ପୋଲିସ ହାତ କାହିଁକି ଖାଲି ମନୋରଞ୍ଜନ?
ଦେଖନ୍ତୁ, ଆକୁ ନେଇକି ତ 2 ଦିନ ଧରି ଚର୍ଚ୍ଚା ହେଉଛି ଏବଂ ଗତକାଲି ଯେତେବେଳେ ବିଧାୟିକାଙ୍କ ଘରକୁ ଯାଇଥିଲେ, ବିଧାୟିକା ମଧ୍ୟ ଗର୍ଜିଥିଲେ ପୋଲିସ ବିରୋଧରେ, ପୋଲିସକୁ ତାଗିଦ ମଧ୍ୟ କରିଛନ୍ତି, ଧମକ ମଧ୍ୟ ଦେଇଛନ୍ତି। ତ ଏ ନେଇକି ମଧ୍ୟ ପୂର୍ବତନ ପୋଲିସ ଅଧିକାରୀମାନେ ମୁହଁ ଖୋଲି ସାରିଛନ୍ତି। ବିଧାୟିକାଙ୍କର ଯୋଉ ଧମକ, ତାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି, ନିନ୍ଦା ବି କରିଛନ୍ତି। କିନ୍ତୁ ତାକୁ ନେଇକି ମଧ୍ୟ ଗତକାଲି ଏ ନେଇ ଏକ୍ସକ୍ଲୁସିଭ ରିଆକ୍ସନ ଆମେ ଦେଖେଇଥିଲୁ କଳାହାଣ୍ଡି ଏସ୍ପିଙ୍କ। କଳାହାଣ୍ଡି ଏସ୍ପି କହିଥିଲେ ଯେ ଆମେ ପୁରା ସବୁ ପ୍ରକାରର ଆଇନଗତ ପ୍ରକ୍ରିୟାକୁ ଫଲୋ କରିଛୁ, ସ୍ଥାନୀୟ ପୋଲିସର ସହଯୋଗ ନେଇଛୁ ଏବଂ ଆମେ ସର୍ଚ୍ଚ କରିବା ପାଇଁ ଯାଇନଥିଲୁ, ଆମେ କେବଳ ନୋଟିସ ସର୍ଭ କରିବା ପାଇଁ ଯାଇଥିଲୁ, ଯେ ସେଇଠି ନୋଟିସ ସର୍ଭ କରିବା ପାଇଁ ଯାଇଥିଲୁ। ଇଏ ପ୍ରତିକ୍ରିୟା ରଖିସାରିଛନ୍ତି। ଆଜି ବିଧାନସଭାରେ ମଧ୍ୟ ଏ ନେଇକି ଆପଣ ଦେଖିଛନ୍ତି ପ୍ରସଙ୍ଗ ଉଠିଛି, ବିରୋଧୀ ଦଳ ନେତା ମଧ୍ୟ ଆକୁ ନେଇକି ପ୍ରତିକ୍ରିୟା ରଖିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁନ୍ନା ଭାଇ ମିଳୁନାହାନ୍ତି। ଯିଏ ମାନେ ଯାହା ଯିଏ ଅଭିଯୁକ୍ତ, ଯାହାକୁ ପୋଲିସ ଖୋଜୁଛି, ମିଳୁନାହାନ୍ତି। ଏବଂ ଏସ୍ପି କହିସାରିଛନ୍ତି, ଯେହେତୁ ସେ ଆମକୁ କୋଅପରେଟ କରୁନାହାନ୍ତି ଇନଭେଷ୍ଟିଗେସନରେ, ତେଣୁ ଆଜି ଜେଏଫଏମସି ନର୍ଲାରେ
କିନ୍ତୁ ମନୋରଞ୍ଜନ, ଇଏ ବଡ ଆଶ୍ଚର୍ଯ୍ୟ ଲାଗୁଛି। ଆପଣଙ୍କ ହାତରେ ଗୋଟେ ଏକ୍ସକ୍ଲୁସିଭ ଫୋନ କଲ୍ ରେକର୍ଡ ମଧ୍ୟ ଲାଗିଥିଲା, ଯେଉଁଥିରେ ସ୍ଥାନୀୟ ସରପଞ୍ଚଙ୍କ ଫୋନରେ ନିଜେ ମୁନ୍ନା ମହାନ୍ତି ମନୋଜ ବାବୁଙ୍କୁ ଯେତେବେଳେ ଧମକ ଦେଉଥିଲେ, ଯେତେବେଳେ ଫୋନରେ କଥା ହଉଛନ୍ତି, ସ୍ଥାନୀୟ ସରପଞ୍ଚଙ୍କ ମୋବାଇଲରୁ କଥା ହଉଛନ୍ତି, ସ୍ଥାନୀୟ ସରପଞ୍ଚଙ୍କ ପାଖରେ ତାଙ୍କର ଖବର ରହିଛି, ପୋଲିସ ପାଖରେ କେମିତି ଖବର ନାହିଁ ଯେ ମୁନ୍ନା ମହାନ୍ତି କୁଆଡେ ଗଲେ ବୋଲି?
ଦେଖନ୍ତୁ, ଗୋଟେ ଜିନିଷ ଯେ ଇଏ ଅକ୍ଟୋବର 7 ତାରିଖ 2024 ମସିହାର ଘଟଣା, ଫୋନ କଲ୍ ମଧ୍ୟ ସେତେବେଳର। କିନ୍ତୁ ଆପଣ ଠିକ କହୁଛନ୍ତି, ଏବେ ଯିଏ ମାନେ ସରପଞ୍ଚ ଥିଲେ ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରୁଛି। ସେ ଯଦିଓ ପ୍ରତିକ୍ରିୟା ଦେବା ପାଇଁ ମନା କଲେ, ଯିଏ ସେଇଠି ଅଭିଯୁକ୍ତ ନମ୍ବର 1 ଅଛନ୍ତି ଏବଂ ଅଭିଯୁକ୍ତ ନମ୍ବର 2 ଅଛନ୍ତି ମୁନା ମହାନ୍ତି, ସେ ପୁରୁଣା ଅକ୍ଟୋବର 7 2024 ମସିହା ଘଟଣାରେ ତ ସିଏ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ତ ମୁନା ମହାନ୍ତିକୁ ଏମିତି ନୁହେଁ, ଏସ୍ପି ମଧ୍ୟ କହିଥିଲେ ଗତକାଲି ଯେ ଆମେ ତାଙ୍କୁ ଗୋଟେ ହୋଟେଲରେ ଟ୍ରେସ୍ କରିଥିଲୁ, କିନ୍ତୁ କିଛି ଲୋକଙ୍କ ସହାୟତାରେ ସେ ଫେରାର ମାରିଥିଲେ। ତା ଅର୍ଥ ମୁନା ମହାନ୍ତି ପୋଲିସକୁ ଚକମା ଦେଇକି ବି ଫେରାର ମାରିଛନ୍ତି। ଇଏ ଘଟଣାରେ ମଧ୍ୟ ପୋଲିସ ଟ୍ରେସ୍ କରିଥିଲା, ତାଙ୍କୁ ଘେରାବନ୍ଦୀ କରିଥିଲା, କିନ୍ତୁ କିଛି ସେ ସ୍ଥାନୀୟ ଲୋକଙ୍କ ସହାୟତାରେ ଇଏ ଘଟଣା ଘଟିଥିଲା ଭୁବନେଶ୍ୱରର କୌଣସି ଏକ ନିର୍ଦ୍ଦିଷ୍ଟ ହୋଟେଲରେ, ତ ଚକମା ଦେଇକି ଫେରାର ମାରିଥିଲେ। ଇଏ ମଧ୍ୟ ପୋଲିସ ସୂତ୍ରରୁ ପ୍ରତିକ୍ରିୟା ଆସିସାରିଛି। କିନ୍ତୁ ଯାହା ବି ହେଉ, ମୁନ୍ନା ଭାଇଙ୍କୁ ଖାକି ଖୋଜୁଛି, କିନ୍ତୁ ରାତି ଅନିଦ୍ରା ମୁଗୁରା ଖାଲି। ସେଇଥିପାଇଁ ତ ଏବେ କୋର୍ଟର ଆଶ୍ରୟ ନେଇଛି ପୋଲିସ। କୋର୍ଟରୁ ଗିରଫ ପରୱାନା ଜାରି ହେବ, ତାଙ୍କୁ ଆଉ କୌଣସି ପ୍ରକାର ଇନଭେଷ୍ଟିଗେସନ ନୁହେଁ, ଗିରଫ
ଯେହେତୁ ବର୍ତ୍ତମାନ ୱାରେଣ୍ଟ ପାଇଁ ଆବେଦନ କରିଛି ପୋଲିସ ଏବଂ ଏହାରି ଭିତରେ କୋର୍ଟ କେତେବେଳ ସୁଦ୍ଧା ୱାରେଣ୍ଟର ଅନୁମତି ଦେଉଛନ୍ତି, ତାକୁ ହିଁ ନିହାତି ଭାବରେ ଅପେକ୍ଷା ରହିବ। ସ୍ଥିତି ଉପରେ ନଜର ରଖନ୍ତୁ ମନୋରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।